ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଧନୀ ଲୋକର ସମସ୍ୟା। ଆଲୋଚ୍ୟ ପ୍ରସଙ୍ଗ କ'ଣ? ଧନୀ ଲୋକର ସମସ୍ୟା। ସମସ୍ତଙ୍କର ଗୋଟେ ଗୋଟେ ସମସ୍ୟା ଅଛି, କିନ୍ତୁ ଧନୀ ଲୋକ ପାଖରେ ସବୁ ଥିବାଟା ମଧ୍ୟ ଗୋଟେ ସମସ୍ୟା। ଆପଣ ଦେଖିବେ ମାଥିଉ ତାର 19 ପର୍ବ 23 ଆଉ 24। ସେଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ମାନେ ଭାବି ଦେଖନ୍ତୁ, ଧନୀ ଲୋକର ବଡ଼ ସମସ୍ୟା କ'ଣ? ଧନ ହିଁ ତାଙ୍କ ସମସ୍ୟା। ହୁଏତ ଧନ ଜଗତର ସବୁ ବିଷୟ ଦେଇପାରିବ, କିନ୍ତୁ ସ୍ୱର୍ଗ ଦେଇପାରିବ ନାହିଁ। ଆଉ ବେଳେବେଳେ ଏ ଧନ ଆମ ପାଇଁ ସ୍ୱର୍ଗରାଜ୍ୟ ପାଇଁ ଦ୍ୱାର ଉନ୍ମୁକ୍ତ କରିବା ପରିବର୍ତ୍ତେ ଆମ ପାଇଁ ଦ୍ୱାର ବନ୍ଦ କରିଦେଇଥାଏ। ଭାବି ଦେଖନ୍ତୁ, ଏହା ବେଳେବେଳେ ଆମ ପାଇଁ ଆଶୀର୍ବାଦ ନ ହୋଇ ଅଭିଶାପ ପଡ଼ିଯାଇଥାଏ। ଏଇଟା ଆମେ ଏଠି ଦେଖୁଛୁ, ପ୍ରଭୁ ଯୀଶୁ କହୁଛନ୍ତି। ସେତେବେଳେ ଯୀଶୁ ଆପଣା ଶିଷ୍ୟମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି। ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଧନୀ ଲୋକ ଅତି କଷ୍ଟରେ, ଅତି ସହଜରେ ନୁହେଁ, ଅତି କଷ୍ଟରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଜୀବନରେ ଆରାମ ଆସିଯାଏ, ସୁଖ ସୁବିଧା ଆସିଯାଏ, ଆପଣମାନେ କେତେ ପ୍ରାର୍ଥନାରୁ ଦୂରେଇ ଦୂରେଇ ଯାଆନ୍ତି। ଆମମାନେ ପାଗକୁ ଦେଖିଥାଉ। ଅଭାବ ଥିବା ସମୟ ପାଗ ଦେଖୁନଥିଲୁ, ଦୌଡ଼ିକି ପଳାଉଥିଲୁ। ଏବେ ଘରେ ଏସି ଆସିଲା, ଆମମାନଙ୍କୁ ଗରମ ଲାଗୁଛି ଚର୍ଚ୍ଚ ଯିବା ପାଇଁ। ଗାଡ଼ି କିଣିଲା ପରେ ବର୍ଷା, ଆଗ ବର୍ଷାରେ ଓଦା ହେଇକି ଯାଉଥିଲୁ, ଏବେ ଗାଡ଼ି କିଣିଲା ପରେ ନାଇଁ, ଗାଡ଼ି ଓଦା ହେଇଯିବ, ସର୍ଭିସିଂ କରି ଆଣିଛୁ। ଆଗ ଦୁର୍ବଳ ଶାଢ଼ୀ ଥିଲା, ପିନ୍ଧିକି ପଳାଉଥିଲୁ, ଏବେ ପାଟ ଶାଢ଼ୀ ପିନ୍ଧିକି କେମିତି ଚର୍ଚ୍ଚକୁ ଯିବା, ବର୍ଷାରେ କାଦୁଅ ହେଇଯିବ। ପ୍ରିୟ ଭାଇ ଭଉଣୀମାନେ, ଯେତେ ସୁବିଧା ହଉଛି ସେତେ ଅସୁବିଧା ହଉଛି। ଆଗ ଶାଗ ପଖାଳ ଖାଇକି ଆମେ ଚର୍ଚ୍ଚକୁ ଦୌଡ଼ୁଥିଲୁ, ଏବେ ଆମମାନଙ୍କ ପାଖରେ ମାଛ ମାଂସ ସୁବିଧା ରହିଗଲା, ଭଲ ଖାଇଲୁ, ଆରାମରେ ରହିଲୁ, ଆଉ ଚର୍ଚ୍ଚ ଯିବା ପାଇଁ ଇଚ୍ଛା ଲାଗୁନି। ଅପରାହ୍ନ ସମୟରେ ଆମେ ଘରେ ରହିଯାଉଛୁ। ଏ ଧନୀ ଲୋକ ପାଇଁ ବହୁତ ଅସୁବିଧା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ, ଧନୀ ଲୋକର ବଡ଼ ସମସ୍ୟା କ'ଣ? ତାର ଧନ ହିଁ ସମସ୍ୟା। ତାର ଧନ ହିଁ ତା ପାଇଁ ବହୁତ କ୍ଷତି କରିଥାଏ। ଆମେ ଭାବୁ ଯେ ଧନ ସବୁ କାମରେ ଆସେ। ଆପଣ ବାଇବଲ ସାରା ଦେଖିବେ, ବହୁତ ଲୋକମାନେ ଧନ ଦ୍ୱାରା କଷ୍ଟ ପାଇଛନ୍ତି। ଅନେକଙ୍କ ସେବା କାର୍ଯ୍ୟ ଚାଲିଯାଇଛି, ଅନେକଙ୍କର ଅଭିଷେକ ଚାଲିଯାଇଛି, ଅନେକଙ୍କର ଶାନ୍ତି ଚାଲିଯାଇଛି। ଅନେକଙ୍କ ପାଇଁ ପ୍ରଭୁ ଚେତାବନୀ ଦେଇଛନ୍ତି, ଧନୀ ଲୋକମାନେ ସାବଧାନ କରାଇଛନ୍ତି, ତାଗିଦ କରାଇଛନ୍ତି, ସାବଧାନ, ଧନକୁ ପ୍ରେମ କର ନାହିଁ। ଧନୀ ଲୋକ କୁହାଯାଇଛି, ଆଜି ରାତିରେ ତୋର ପ୍ରାଣ ଯଦି ନ ନିଆଯିବ ତୋର କଣ ହବ? କାରଣ ସେ ଧନ ଉପରେ ବହୁତ ନିର୍ଭର କରୁଥିଲା। ପ୍ରିୟ ଭାଇ ଭଉଣୀମାନେ, ଧନୀ ଲୋକର ଏଇଟା ହଉଛି ସମସ୍ୟା। କିନ୍ତୁ ଯଦି ଆପଣ ଧନରେ ମନ ନ ଦେଇ ପ୍ରଭୁଙ୍କ ଉପରେ ମନ ଦେବେ, ଏ ଧନ ମଧ୍ୟ ସମସ୍ୟାର କାରଣ ହେଇପାରିବ ନାହିଁ। ଯଦି ଆପଣ ଧନରେ ମନ ନ ଦେଇକି ପ୍ରଭୁରେ ମନ ଦେବେ, ଗିର୍ଜାରେ, ପ୍ରାର୍ଥନାରେ, ପ୍ରଭୁରେ, ଆରାଧନାରେ, ଏ ଧନ ଆପଣଙ୍କ ପାଇଁ କିଛି ଫରକ ପଡ଼ିବ ନାହିଁ। ଏ ଧନ ଥିଲେ କେତେ, ନଥିଲେ କେତେ। ଗତକାଲି ଧନ ନଥିଲା, ପ୍ରଭୁ ଥିଲେ। ଆଜି ଧନ ଅଛି ବୋଲି କ'ଣ ପ୍ରଭୁଙ୍କଟା ଦୂରକୁ ପଳେଇବି? ନାଇଁ। ଧନ ଆଜି ଅଛି, କାଲିକି ନଥିବ, କିନ୍ତୁ ପ୍ରଭୁ ସଦାବେଳେ ରହିଥିବେ।
ତେଣୁ ଆପଣ କ'ଣ କରିବା ଦରକାର ନା, ଆପଣ ପ୍ରଭୁରେ ଲାଗି ରହିବା ଦରକାର। ଏ ଧନ ଆପଣଙ୍କୁ ପ୍ରଭୁଙ୍କ ରାଜ୍ୟରେ ଯିବା ପାଇଁ ଆପଣଙ୍କୁ ବାଧା ନ ଦେଉ। ଲେଖାଯାଉଛି କ'ଣ? ପୁନଶ୍ଚ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା। ଭାବି ଦେଖନ୍ତୁ, ଏଇଟା ପ୍ରଭୁ ଯୀଶୁ କହୁଛନ୍ତି। ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ବରଂ ସୂଚୀର ଛିଦ୍ର ଦେଇ ଓଟର ପ୍ରବେଶ କରିବା ସହଜ। ଦେଖନ୍ତୁ, ଏଇଟା ସହଜ। ଗୋଟେ ସୂଚୀର ଛିଦ୍ର ଦେଇ ଓଟ ବି ପ୍ରବେଶ କରିଦେଇପାରେ, କିନ୍ତୁ ଧନୀ ଲୋକ ପାଇଁ ମାନେ କେତେ ପ୍ରମାଦ। ଆମେ ସମସ୍ତେ ଧନ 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 ହଉଛୁ। ଆମେ କହୁଛୁ ପ୍ରଭୁଙ୍କୁ ଧନ ଦିଅ। ପ୍ରଭୁ ଜାଣିକି ଦଉନଥିବେ, ୟାକୁ ଧନ ଦେଲେ ବିନଷ୍ଟ ହେଇଯିବ, ୟାକୁ ଧନ ଦେଲେ ସ୍ୱର୍ଗରୁ ବଞ୍ଚିତ ହେଇଯିବ। ସ୍ୱର୍ଗରେ ଆପଣଙ୍କ ପାଇଁ ଧନ ସଞ୍ଚିତ ଅଛି, ଆପଣଙ୍କ ପାଇଁ ସବୁ ପ୍ରଭୁ ଗଚ୍ଛିତ କରି ରଖିଛନ୍ତି। ଆପଣ ସେଇଟା ପାଇବା ପାଇଁ ଲାଳସା କରନ୍ତୁ, ଆପଣ ସେଇଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ, ଆପଣ ସେଇଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଏ ଜଗତର ଧନ ପାଇଁ ନୁହେଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଯେପରି ଆଜିଠାରୁ ଆମେ ପ୍ରତ୍ୟେକ ଆମ ଜୀବନକୁ ସଜାଡ଼ୁ, ଆମମାନଙ୍କ ପାଇଁ ଧନ ସମସ୍ୟାର କାରଣ ନ ହଉ। ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ କ'ଣ ହୁଏ, ଆମେ ଧନୀ ହେଲା ପରେ ଆମେ ଗୋଟେ ସାଧାରଣ ଚର୍ଚ୍ଚକୁ ଯାଇପାରୁନାହୁଁ, ସାଧାରଣ ଲୋକ ସହିତ ମିଶି ପାରୁନାହୁଁ, ସାଧାରଣ ମିଟିଂରେ ଯାଇପାରୁନାହୁଁ। କାହିଁକି? ଏ ଧନ ଆମକୁ ସମସ୍ୟା କରୁଛି। ଆମେ ଏତେ ବଡ଼ ଧନୀ ଲୋକ ହେଇ କ'ଣ ସାଧାରଣ ଲୋକ ସହିତ ବସିପାରିବା? ସେ ତଳେ ବସିପାରିବା? ସେ ଚର୍ଚ୍ଚକୁ ଯାଇପାରିବା? ବେଳେବେଳେ ଧନୀ ଲୋକମାନଙ୍କ ଘରକୁ ଯିବା ପାଇଁ ମଧ୍ୟ ଲୋକ ଚିନ୍ତା କରନ୍ତି, କିନ୍ତୁ ଗରିବମାନଙ୍କ ଘରେ ଲୋକମାନେ ଖୁସିରେ ପ୍ରବେଶ କରିପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ଏହି ପ୍ରସଙ୍ଗରେ ଆମେ ଚିନ୍ତା କରୁ, ଧନ ମୋ ପାଇଁ କ'ଣ ଅଟେ? ସ୍ୱର୍ଗ ରାଜ୍ୟରେ ମୋତେ ବଞ୍ଚିତ କରିବ ନା ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ଦ୍ୱାର ଉନ୍ମୁକ୍ତ କରିବ? ପ୍ରଭୁ ଯେତେବେଳେ ଆପଣଙ୍କୁ ଆଶୀର୍ବାଦ କରନ୍ତି, ଆପଣ ଆଶୀର୍ବାଦରେ ମନ ନ ଦେଇ ଆଶୀର୍ବାଦ କର୍ତ୍ତାଙ୍କ ଉପରେ ମନୋନିବେଶ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। କରୁଣାମୟ ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବେ ପର୍ଯ୍ୟନ୍ତ ଆପଣ କଢ଼େଇ ଆଣିଥିବାରୁ। ଆଗକୁ ମଧ୍ୟ ଆପଣ କଢ଼େଇ ନେବେ ଆମେ ବିଶ୍ୱାସ କରେ। ପ୍ରଭୁ ଆପଣଙ୍କ ଦୟା ଆମ ସହିତ ରହୁ, ଆପଣମାନଙ୍କୁ କରୁଣା କରନ୍ତୁ, ଆପଣମାନଙ୍କୁ ତୋଳି ଧରନ୍ତୁ। ପ୍ରଭୁ ପ୍ରତିଟି ପରିସ୍ଥିତିରେ ଆପଣଙ୍କ ସହିତ ଲାଗିକି ରହିବା ପାଇଁ ଆମମାନଙ୍କୁ ଦୟା କର। ପ୍ରଭୁ, ଅନେକ ଥର ଆମେ ବିଚଳିତ ହେଇଯାଉଛୁ ପ୍ରଭୁ, ଧନ ନଥିବା ସକାଶେ, କିନ୍ତୁ ଆପଣ ଆମମାନଙ୍କୁ ସତର୍କ କରାଇଛନ୍ତି ପ୍ରଭୁ, ଧନ ବାସ୍ତବରେ ସ୍ୱର୍ଗ ରାଜ୍ୟ ପାଇଁ ଆଶୀର୍ବାଦର କାରଣ ହୁଏ ନାହିଁ। ଅନେକ ଏ ଧନ ପାଇବା ପରେ ଆପଣଙ୍କ ସାନ୍ନିଧ୍ୟରୁ ଦୂରେଇ ଯାଇଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର, ଧନ ଥାଉ ବା ନଥାଉ ଆପଣଙ୍କ ସହିତ ଲାଗି ରହିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ଆଦର ମହିମା ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।